ରାଜୁଆ ନଦୀରେ ବନ୍ୟା ଆସିଛି। ଫଳରେ ଖୋର୍ଦ୍ଧା ବ୍ଲକର ଓରବର ସିଂ ଓ ନରଣଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହିରିମୂଳ, ଡିହଖଳା, ମାନପୁର ଆଦି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଜଳବନ୍ଦୀ ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ନଥିବା ସୂଚନା ମିଳିଛି।
ନଦୀରେ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ଖୋର୍ଦ୍ଧା ବ୍ଲକର ଓରବରସିଂହ ପଞ୍ଚାୟତ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 7ଟି ଗାଁ ଜଳମଗ୍ନ ଅଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଡିହଖଳା ଗ୍ରାମରେ। ଲୋକଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ବାସ୍ତବ ସ୍ଥିତି। ମଉସା, କିଭଳି ଭାବରେ ଆପଣ ଜୀବନଯାପନ କରୁଛନ୍ତି? ଆମେ ଦେଖୁଛୁ ଘର ଭିତରେ ଆଣ୍ଠୁଏ ପାଣି, କିଭଳି ଭାବରେ ଆପଣ ବଞ୍ଚୁଛନ୍ତି?
କ'ଣ କିଛି ଖାଇବାର ନାହିଁ କି କିଛି ନାହିଁ, ପାଣି ଟିକେ ପିଉଛୁ, ଦୁଆରେ ବହୁଛୁ, ଆଉ କରିବୁ କ'ଣ?
ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବା ପିଇବାର ଅସୁବିଧା ରହିଛି। ମଉସା, କିଭଳି ଭାବରେ ଆପଣ ବଞ୍ଚୁଛନ୍ତି? ଆମେ ଯାହା ବାସ୍ତବ ସ୍ଥିତି ଦେଖୁଛୁ, ଆପଣଙ୍କ ଘରେ ବର୍ତ୍ତମାନ ଆଣ୍ଠୁଏ ପାଣି ପଶିଛି। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ କହିବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଘର ଭିତରେ ପାଣି ପଶିଛି। ମଉସା, କ'ଣ ରଖିବ ପ୍ରତିକ୍ରିୟା ନେଇ?
ପ୍ରତିକ୍ରିୟା କ'ଣ ରଖିବୁ, ମାସକ ଭିତରେ ଏବେ ଦୁଇଥର ଆସିକିରି ବନ୍ୟା ଆସିକିରି ଗଲାଣି। କିନ୍ତୁ ଆଗଥର ମଧ୍ୟ ଆସିଥିଲେ, ମାସେ ବି ହେଇନି, ସବୁ ଶୁଣିକିରି ଗଲେ। କୌଣସି ପ୍ରଶାସନର କୌଣସି ରିଲିଫ ଫିଲିଫ କିଛି ନାହିଁ କି କୌଣସି ସାହାଯ୍ୟ ନାହିଁ। ଘର ଭିତରେ ପାଣି ପଶିଛି, ରନ୍ଧାବଢ଼ା କିଛି ହେଇପାରୁନି, ଚୁଲିରେ ବି ପାଣି, ଏଇଭଳିଆ ଅସୁବିଧା ହେଉଛି। ଧାନ ମଧ୍ୟ ଜଳମଗ୍ନ ହୋଇଯାଇଛି, ଧାନ ସବୁ ନଷ୍ଟ ହେବାରେ ଆଉ କିଛି ହେବନି, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ପ୍ରଶାସନ ମଧ୍ୟ କୌଣସି କିଛି ସୁବିଧା ଅସୁବିଧାରେ କିଛି ଆସିବାର ଦେଖା ନାହାନ୍ତି, MLA ମଧ୍ୟଙ୍କର ଦେଖା ନାହିଁ।
ନିଶ୍ଚିତ ଭାବରେ ବନ୍ୟା ବିପନ୍ନଙ୍କୁ ସହାୟତା କରିବାର ପ୍ରଶାସନ ବର୍ତ୍ତମାନ ବିଫଳ ହୋଇଛି, ଯାହା ଏକ ପ୍ରକାର ଏଠି ଦୃଷ୍ଟାନ୍ତ ମିଳୁଛି। ଆପଣ କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି?
ମାନେ ଜୀବନଯାପନ ଭାବୁ ମାନେ ପୁରା ବର୍ତ୍ତମାନ ପୁରା ମାନେ ଯେମିତି କହନ୍ତି ପୁରା ଡେଞ୍ଜରିୟସ୍ ପୁରା ସେମିତି ଅଛି। ପୁରା ଘର ଭିତରେ ବର୍ତ୍ତମାନ ପୁରା ପାଣି ପଶିଗଲାଣି, ଘର ଭିତରେ 3 ଫୁଟର ପାଣି। ତ ଲୋକମାନଙ୍କ ଘରେ ଚୁଲି ଭିତରେ ପାଣି ବସି ମାନେ ଲୋକମାନେ ଠିକ୍ସେ ରନ୍ଧା କାର୍ଯ୍ୟ କିଛି କରିପାରୁନାହାନ୍ତି। ତ ଗୋରୁ ଗାଈ ମାନେ ସେମାନେ 2 ଦିନ ହେଲା ପୁରା ଉପାସରେ ଅଛନ୍ତି, ତାଙ୍କ ପାଇଁ କିଛି ଗୋଖାଦ୍ୟ କିଛି ଆସେନି। ତ ମାନେ ଯେଉଁମାନେ ରୋଗୀମାନେ ଅଛନ୍ତି ସେମାନଙ୍କ ଯାତାୟାତରେ ପୁରା ଅସୁବିଧା ହେଉଛି। ତ ଏପର୍ଯ୍ୟନ୍ତ ପ୍ରଶାସନ ଶୋଇ ରହିଛି, ମାନେ ଏପର୍ଯ୍ୟନ୍ତ କିଛି ପହଞ୍ଚିବାକୁ ନାହିଁ ପ୍ରଶାସନ ଲୋକମାନଙ୍କ।
ପ୍ରଶାସନର ଉଦାସୀନତା ଲୋକଙ୍କୁ କ୍ଷୁବ୍ଧ କରିଛି। ଆପଣ କ'ଣ କହିବେ, କିଭଳି ଭାବରେ ଜୀବନଯାପନ?
ଆମେ ବହୁତ କଷ୍ଟରେ ଜୀବନଯାପନ କରୁଛୁ। ଆଉ ଯଦି ରାଜୁଆ ନଦୀ ଯେଉଁ ପାଣିଟା ଆସୁଛି, ସେ ସର୍ଦ୍ଦାପୁରରୁ ଆଉ ସବଳଙ୍ଗ ଯାଏଁ ଗୋଟେ ବ୍ରିଜ୍ ହେଇଗଲେ ଆଉ ଏ ପାଣି ପାଇଁ ଟେନସନ୍ ନଥାଏ। ଆଉ ଧାନ ଫାନ ତ ବହୁତ ନଷ୍ଟ ହେଇଯାଇଛି, ଲୋକମାନେ
ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କ'ଣ କହିବେ ମ୍ୟାଡ଼ାମ୍, ଆପଣ କିଭଳି ଭାବରେ ଆମେ ଦେଖୁଥିଲୁ ଆଣ୍ଠୁଏ ପାଣିରେ ଆପଣ ଆସୁଥିଲେ, ଘରେ ମଧ୍ୟ ପାଣି ପଶିଯାଇଛି, କ'ଣ କହିବେ ନେଇ?
ହଁ, ସ୍କୁଲକୁ ଯିବାକୁ ବହୁତ ଅସୁବିଧା ହେଉଛି, ରାସ୍ତାଘାଟ ସବୁଆଡ଼େ ପାଣି ହେଇଯାଇଛି, କିଛି ଡଙ୍ଗାର ବି ସୁବିଧା ନାହିଁ, ତେଣୁ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ବି ଆଉ କାଲିଠୁ ଯାଇପାରିବେନି ବୋଧେ, ଏଇସବୁ ଅସୁବିଧା ହେଉଛି। ଆଉ
ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓରବରସିଂହ ପଞ୍ଚାୟତର ଲୋକେ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 7ଟି ଗାଁର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।